ବର୍ଷା ଦିନେ ପ୍ରାୟତଃ ଲୋକେ ନିଜ ବାଡ଼ିରେ ପାଣି କଖାରୁ ଲତା ଲଗାଇଥାନ୍ତି। ଆଉ ସେହି ପାଣି କଖାରୁକୁ ସମସ୍ତେ ତରକାରୀ ରୂପେ ବ୍ୟବହାର କରନ୍ତି। କିନ୍ତୁ ଅନେକ ଲୋକ ଏକଥା ଜାଣିନଥାନ୍ତି ଯେ ଏହି ପାଣି କଖାରୁ ଗଛ ସାହାଯ୍ୟରେ ଅର୍ଶ, ରକ୍ତପିତ୍ତ, ଉନ୍ମାଦ, ଅରୁଚି, ବାତପିତ୍ତ, ଶ୍ୱାସ ଏବଂ କଫ ଇତ୍ୟାଦି ରୋଗକୁ ଦୂର କରାଯାଇପାରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଅଧ୍ୟାୟରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ତେବେ ପ୍ରତ୍ୟେକ ପରିବାରରେ କାହାରି ନା କାହାରି ବାତ ଏବଂ କଫ ସମସ୍ୟା ରହିଥାଏ। ତେଣୁ ଯଦି କେହି କଫଜନିତ ସମସ୍ୟା ଭୋଗୁଥାନ୍ତି, ତାହେଲେ ପାଣି କଖାରୁ ଡଙ୍କକୁ ଚଡ଼ଚଡ଼ି କରି ଖାଇଲେ ବାତ ଏବଂ କଫଜନିତ ରୋଗ ପ୍ରଶମିତ ହୋଇଥାଏ। ଏପରିକି ପାଣି କଖାରୁକୁ ତରକାରୀ କରି ଖାଇବା ଦ୍ୱାରା ମଧ୍ୟ ଏହି ରୋଗ ଭଲ ହୁଏ। ସେହିପରି ଅର୍ଶ ଏବଂ ରକ୍ତପିତ୍ତ ହୋଇଥିଲେ ପାକଳ ପାଣି କଖାରୁକୁ ନିୟମିତ ତରକାରୀ କରି ଖାଇବା ଭଲ, ଯାହାଦ୍ୱାରା ଅର୍ଶ ଭଲ ହୁଏ ଏବଂ ରକ୍ତପିତ୍ତ ମଧ୍ୟ ପ୍ରଶମିତ ହୁଏ। ତେବେ ମୂତ୍ରରୋଧ ବା ପରିସ୍ରା ବନ୍ଦ ହୋଇଗଲେ କିମ୍ବା ଅଧିକ ଥର ପରିସ୍ରା ହେଲେ ପାଣିକଖାରୁ ମଞ୍ଜି ବଡ଼ିକୁ ଭାଜି ନିୟମିତ ଖାଇଲେ ଏହିସବୁ ସମସ୍ୟା ଅଳ୍ପ ଦିନ ଭିତରେ ଭଲ ହୋଇଯାଏ। ଅନ୍ୟପଟେ ଉଦର ଜ୍ୱଳା ବା ପେଟ ନିଆଁ ପରି ଜଳୁଥିବା ପରି ଅନୁଭବ ହେଲେ ଦିନକୁ 3 ଥର 1 ଗ୍ଲାସ ଲେଖାଏଁ ପାକଳ ପାଣିକଖାରୁର ରସକୁ ପିଇଲେ ଅବିଳମ୍ବେ ଉଦର ଜ୍ୱଳା ପ୍ରଶମିତ ହୁଏ। ସେହିପରି 1 ଗ୍ଲାସ ପାଣିକଖାରୁର ରସ ସହିତ 5 ଚାମଚ ମହୁ ମିଶାଇ ଦିନକୁ 2-3 ଥର ସେବନ କଲେ ଉନ୍ମାଦ ରୋଗ ଖୁବ୍ ଶୀଘ୍ର ଭଲ ହୁଏ। ଅନ୍ୟପଟେ ଅରୁଚି ଏବଂ ବାତପିତ୍ତକୁ ମଧ୍ୟ ପାଣିକଖାରୁ ଦ୍ୱାରା ଦୂର କରାଯାଇପାରେ, ଯାହାକି ପ୍ରତିଦିନ ପାଣିକଖାରୁରୁ ତିଆରି ବଡ଼ି ଖାଇଲେ ବାତ ରୋଗ ଏବଂ ଅରୁଚି ରୋଗ ଅଳ୍ପ ଦିନ ଭିତରେ ଭଲ ହୁଏ। ଏପରିକି ପାଣି କଖାରୁରେ ତେନ୍ତୁଳି ରସ ଦେଇ ଖଟା କରି ଖାଇଲେ ଅରୁଚି ରୋଗ ଭଲ ହୋଇଥାଏ। ସେହିପରି ଶ୍ୱାସ ରୋଗୀମାନେ ପାଣି କଖାରୁ ମୂଳର 5 ଗ୍ରାମ ଚୂର୍ଣ୍ଣକୁ ଉଷୁମ ପାଣିରେ ପକାଇ ଦିନକୁ 2 ଥର ଲେଖାଏଁ 15 ଦିନ ପର୍ଯ୍ୟନ୍ତ ସେବନ କଲେ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭଲ ହୁଏ। ତେଣୁ ପାଣି କଖାରୁ କେବଳ ତରକାରୀ କିମ୍ବା ବଡ଼ିରେ ନୁହଁ, ବରଂ ବିଭିନ୍ନ ରୋଗକୁ ଭଲ କରିବାରେ ମଧ୍ୟ ସହାୟକ ହୋଇଥାଏ। ଆଉ ଆପଣମାନେ ତ ଜାଣିଛନ୍ତି, ଏହି ପାଣି କଖାରୁ ଏକ ଲତା ଜାତୀୟ ଉଦ୍ଭିଦ। ଏହାକୁ ବର୍ଷା ଦିନେ ବାଡ଼ିରେ ଲଗାଯାଏ ଏବଂ ଗାଁ ଘର ଚାଳ ଉପରେ ଅନେକ ଏହାକୁ ମଡ଼ାଇଥାନ୍ତି। ତେବେ ଏହାର ଡଙ୍କ, ପତ୍ର ଓ ଫଳ ଛୋଟ ଛୋଟ ଲୋମ ଦ୍ୱାରା ଆବୃତ। ପତ୍ର କକ୍ଷରୁ ଫୁଲ ହୋଇଥାଏ ଏବଂ ଏହି ଫୁଲ ଦୁଇ ପ୍ରକାରର, ଗୋଟିଏ ମାଇ ଫୁଲ ତ ଆଉ ଗୋଟିଏ ଅଣ୍ଡିରା ଫୁଲ। ତେବେ ମାଇ ଫୁଲରୁ ଫଳ ହୁଏ ଆଉ ଫୁଲର ରଙ୍ଗ ଧଳା। ସେପଟେ ଏହି ପାଣି କଖାରୁ ଫଳରେ ବହୁ ପରିମାଣରେ ଜଳୀୟ ଅଂଶ ରହିଥାଏ। ଆଉ ପାଣି କଖାରୁ କଞ୍ଚା ଥିବା ସମୟରେ ତାହାକୁ ତରକାରୀ କରାଯାଏ ଏବଂ ପାଚିଗଲେ ଏହାର ରସକୁ କରି ବିରିରେ ବଡ଼ି କରାଯାଏ। ସେହିପରି ମଞ୍ଜିକୁ ମଧ୍ୟ ବିରି ସହିତ ମିଶାଇ ବଡ଼ି ତିଆରି କରାଯାଏ। ଅନ୍ୟପଟେ ଏହି ଗଛର କଅଁଳ ଡଙ୍କକୁ ମଧ୍ୟ ଲୋକମାନେ ଶାଗ କିମ୍ବା ରାଇ କରି ଖାଇଥାନ୍ତି। ତେଣୁ ଆପଣମାନେ ବି ଏହି ଗଛକୁ ନିଜ ବାଡ଼ିରେ ଲଗାଇ ଏହାକୁ ତରକାରୀ, ବଡ଼ି ଏବଂ ଔଷଧ ରୂପରେ ବ୍ୟବହାର କରିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କିଛି ନୂଆ କଥାବସ୍ତୁ ବିଷୟରେ ଆପଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ସେ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଆଉ ଯଦି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆମ କୋଣାର୍କ ଲାଇଭ୍ ପରିବାର ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ କୋଣାର୍କ ଲାଇଭ୍ ଚ୍ୟାନେଲକୁ। ତେବେ ପୁଣି ଥରେ ଆପଣଙ୍କୁ ଭେଟିବୁ ଏକ ନୂଆ ଅଧ୍ୟାୟ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।